ଆରସାରେ ଲୋକକଳା ନନ୍ଦ ଉତ୍ସବ ଅନୁଷ୍ଠିତ। ଆରସା ଗ୍ରାମରେ ଜାଗର କମିଟି ତରଫରୁ ହର ପାର୍ବତୀ ପୂଜା ଓ ରାଜକନିକାରେ ପ୍ରସିଦ୍ଧ ଲୋକକଳା ନନ୍ଦ ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବିଲୁପ୍ତ ପ୍ରାୟ ଏହି ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ ଆରସା ଗ୍ରାମବାସୀଙ୍କ ପ୍ରୟାସକୁ ସବୁ ବର୍ଗରୁ ପ୍ରଶଂସା କରାଯାଇଛି। ଏହି ଲୋକକଳା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କୃଷ୍ଣ ଜନ୍ମ ପରିବେଷିତ ହୋଇଥିବା ବେଳେ ଶେଷ ଦିନ କଂସ ବଧ ପରିବେଷିତ ହୋଇଥିଲା। କଂସ ଭୂମିକାରେ ଅଭିନୟ କରିଥିବା ବର୍ଷିୟାନ ଅଭିନେତା ଗୌରହରି ସାମଲ ନିଜର କଳା ନିପୁଣତାରେ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ସେହିଭଳି କୃଷ୍ଣ ଭୂମିକାରେ ଅଭିନୟ କରିଥିବା ପ୍ରଦ୍ୟୁମ୍ନ ସାହୁ ନିଜର ଅଭିନୟରେ ଶ୍ରଦ୍ଧାଳୁଙ୍କ ମନମୁଗ୍ଧ କରିଦେଇଥିଲେ। ଉଜିରା ବେଗଙ୍କ ରଚିତ ଏହି ଗୀତିନାଟ୍ୟ ସାରା କନିକା ଏବଂ ସାଂସ୍କୃତିକ ଭାଇଚାରାର ପ୍ରତୀକ ରୂପେ ବେଶ ଆଦୃତି ରହିଛି। ଏହି ପାରମ୍ପରିକ ଲୋକକଳା କନିକା ରାଜା ଶାସନ ଅମଳରୁ ଚାଲି ଆସୁଛି।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ସାହୁ।
କ'ଣ କହିବେ, ଯେଉଁ ନନ୍ଦ ଉତ୍ସବ, ପ୍ରସିଦ୍ଧ ନନ୍ଦ ଉତ୍ସବ ଆରସାରେ ଆଜି ସମ୍ପୂର୍ଣ୍ଣ ହେଲା, କ'ଣ କହିବେ? ଆପଣଙ୍କ ଅଭିଜ୍ଞତା କ'ଣ କହିବେ?
ଏହା ଏକ ଦେବାଳୟ ଅନୁଷ୍ଠାନ, ଏକ ଆଧ୍ୟାତ୍ମିକ ଚେତନା ମଣ୍ଡଳୀ। ଏଥିରେ ଦୁଷ୍ଟ ଦଳନ ସନ୍ଥ ପାଳନ, ଏଥିରେ ମାନେ ଶିକ୍ଷା ଦିଆହେଉଛି, ଦୁଷ୍ଟ ଦଳନ ହେବେ, ସନ୍ଥ ପାଳନ ହେବେ। ଲାଷ୍ଟକୁ ସର୍ବଶେଷରେ ଉଗ୍ରସେନ ଯିଏକି ସନ୍ଥ ପାଳନ କରାହେଲା। ଉଗ୍ରସେନ ଜଣେ ଶାନ୍ତିପୂର୍ଣ୍ଣ ରାଜା, ଶାନ୍ତିରେ ସ୍ଥାପନ କରିବା ପାଇଁ ତାଙ୍କୁ ରାଜା କରାହେଲା। କୃଷ୍ଣ ବଳରାମ ତାଙ୍କୁ ରାଜା କଲେ ମଥୁରା।
ଆପଣ ଜଣେ ବରିଷ୍ଠ କଳାକାର ଏବଂ ଦୀର୍ଘ ଦିନ ହେଲା ଏଇ କୃଷ୍ଣ ଭୂମିକାର ଅଂଶଗ୍ରହଣ କରୁଛନ୍ତି, କ'ଣ କହିବେ? ଆପଣ ଅଭିଜ୍ଞତାରେ କ'ଣ କହିବେ ସେସବୁ?
ମୁଁ ତ ଅଭିନୟ କରୁଛି ଆଜ୍ଞା, କରୁଛି, କରି ଠାକୁରଙ୍କ ଆଶୀର୍ବାଦରୁ କରି ଚାଲିଛି, ଠିକ୍ ଅଛି।
ଶେଷରେ କ'ଣ କହିବେ?
ଅଭିନୟ କରିବା ଦ୍ୱାରା ମୋର ସଫଳ ବହୁତ ହେଇଛି। ଠାକୁରଙ୍କ ଆଶୀର୍ବାଦରେ ମୁଁ ମୋର ଉତ୍ତରୋତ୍ତର ଉନ୍ନତି ହେଇଛି। ମୁଁ ଆଗ ଅପେକ୍ଷା ଭଲରେ ଅଛି ଭଗବାନଙ୍କ ଆଶୀର୍ବାଦ।
ଏବେ ଆପଣଙ୍କ ଆଜି ଯେଉଁ କଂସ ଭୂମିକାର ଅଭିନୟ କରୁଛନ୍ତି, ଆପଣ ଜଣେ ବରିଷ୍ଠ ଅଭିନେତା, କ'ଣ କହିବେ? କୁହନ୍ତୁ, କୁହନ୍ତୁ।
ମୋର ତ ଶେଷ, ବର୍ତ୍ତମାନ ମୁଁ ଆଉ ଆଗକୁ ଯାଇପାରିବିନି। ମୁଁ ହେଉଛି କନିକା କଂସ ନୁହଁ, କଣ୍ଟି ଧରା କଂସ। କିନ୍ତୁ ଏ ଅନୁଷ୍ଠାନ ଉଜିରବେଗ ଜୀବିତ ରହନ୍ତୁ, ମୁଁ ସବୁବେଳେ ଚିନ୍ତା କରି ଆଗରୁ ମୋ ଲେଖାକୁ ମୁଁ କହିଦେଇଛି। କହେ ବେଗ ଉଜିର, ମୁଁ ମୂର୍ଖ ଦୁରାଚାର, କେବଳ ସେହି କୃଷ୍ଣ ନାମଟି ମୋର ସାର, ନାମ ସାର, ନାମ ସାର।
ଅମର କୁମାର ସାମଲ, ଆରସା ରାଜକନିକା।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଯେଉଁ ନନ୍ଦ ଉତ୍ସବ ଏବଂ ହରଗୌରୀଙ୍କ ପୂଜା ହେଲା, କ'ଣ କହିବେ?
ହର ପାର୍ବତୀ ପୂଜା ପବିତ୍ର ଜାଗର ଉତ୍ସବରେ ଦୀର୍ଘ 28 ବର୍ଷ ହେବ ପାଳିତ ହୋଇ ଆସୁଛି। ଏ ନନ୍ଦ ଉତ୍ସବ ବହୁ ପୁରାତନ ଅନୁଷ୍ଠାନ। ଇଏ ପ୍ରାୟ ସୁପ୍ତ ପ୍ରାୟ ଅବସ୍ଥାରେ ଥିଲା। କିଛି ପୁରାତନ କଳାକାର ଏକ ସୁପ୍ତ ଜାଗ୍ରତ କରିବା ପାଇଁ ଗତ ବର୍ଷ ପ୍ରଚେଷ୍ଟା କରିଥିଲେ। କିଞ୍ଚିତ ମାତ୍ରାରେ ଆମେ ସଫଳ ହେଇଥିଲୁ। ତାଙ୍କର ଉତ୍ସାହ ଉଦ୍ଦୀପନାକୁ ଲକ୍ଷ୍ୟ କରି କିଛି ପୁରାତନ ନୂତନ କଳାକାରମାନଙ୍କୁ ନେଇ ଆମେ କାଟଝାଟ କରି 7 ରାତିକୁ ମାତ୍ର 2 ରାତିରେ ପରିସମାପ୍ତି କରିଅଛୁ। ଆଶା କରୁଛୁ ଏହା ନିଶ୍ଚିନ୍ତ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିବ। ଆଶା କରୁଛୁ ଏହି ଅନୁଷ୍ଠାନ, ଏଇ ନନ୍ଦୋତ୍ସବ ଅନୁଷ୍ଠାନ ଆଗକୁ ଉଜ୍ଜୀବିତ ହେଉ, ଏହା ହିଁ ଆମର ଆଶା ଏବଂ ବିଶ୍ୱାସ।
ପ୍ରଦାନ କରନ୍ତୁ।
ହଁ, ମୁଁ ଲକ୍ଷ୍ମଣ କୁମାର ସାହୁ, ଆରସାର କହୁଛି।
କ'ଣ କହିବେ, ଏଇ ଯେଉଁ ନନ୍ଦ ଉତ୍ସବ ହେଲା?
ଏଇ ଯେଉଁ ଆମର ନନ୍ଦ ଉତ୍ସବ ଚାଲିଛି, କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ, ଏଇଟା ନୂଆ ନୁହେଁ, ଏଇଟା ଦୀର୍ଘ ଦିନ ଧରି ଚାଲିଛି। ଇଏ ସଂସ୍କୃତି ଗୀତିନାଟ୍ୟରେ ପରିଣତ ହୋଇଛି। ଏହା ଏକ ବିରଳ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସାହିତ୍ୟ ସମାଜ ପାଇଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏ ସମୟରେ ଯେଉଁପରି ପୌରାଣିକ ଗୀତିନାଟ୍ୟର ବିଲୁପ୍ତ ଏକ ପ୍ରକାର, ସେଥିପାଇଁ ଏ ଗ୍ରାମବାସୀ କ'ଣ, ଏ କନିକା ପାଇଁ ଏଇଟା ଗୋଟେ ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସଂସ୍କୃତି କିପରି ସବୁଦିନ ପାଇଁ ଜୀବିତ ରହିବ ଆଉ ଏହା ଓଡ଼ିଶା ମାଟିର ଗର୍ବ ରହିବ, ଯିଏକି ଜଣେ ଉଜିର ବେଗ ବୋଲିକି ଜଣେ ମୁସଲିମ, ସେ ଏ ଧର୍ମାନୁଷ୍ଠାନର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଲେଖକ ଉଜିର ବେଗ, ସେ ତାଙ୍କର ଜୀବନଶୈଳୀ ମଧ୍ୟ ଜଣେ ସାଧାରଣ ଆମର ଏଇ ହିନ୍ଦୁ ଯେଉଁ ହିସାବରେ ପରିଚାଳିତ ହୋଇଥିଲା। ସେ ଦୀର୍ଘ 100 ବର୍ଷ ତଳର ଏ ଯେଉଁ ଗୀତିନାଟ୍ୟ ସେ ଲେଖି ଯାଇଛନ୍ତି, ତାହା ଆହୁରି ବି ଉଜ୍ଜୀବିତ ରହିବ ଏବଂ ସେ ଜୀବନ୍ତ ସବୁଦିନ ପାଇଁ ରହିବେ, ଏତିକି ମୋର।
ଆଳି ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।